ନବବର୍ଷରେ ମୟୂରଭଞ୍ଜ ସିଟିଜେନ୍ ଫୋରମ୍‌ର 16ତମ ବାର୍ଷିକ ଉତ୍ସବ 77ତମ ମୟୂରଭଞ୍ଜ ମିଶ୍ରଣ ଦିବସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଫୋରମ୍‌ର ସଭାପତି ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଫୋରମ୍‌ର ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼େଇ ସ୍ୱାଗତ ଅଭିଭାଷଣରେ ମୟୂରଭଞ୍ଜ ମିଶ୍ରଣ ଚୁକ୍ତିନାମାର ଦ୍ୱିତୀୟ ଅଧ୍ୟାୟକୁ ସର୍ବଜନୀନ ଓ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଥିଲେ। ଫୋରମ୍‌ର ପୃଷ୍ଠପୋଷକ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଉପସ୍ଥିତ ରହି ଜିଲ୍ଲାର ବିକାଶ ଉନ୍ନତି ଦିଗରେ ସମସ୍ତଙ୍କ ପ୍ରଚେଷ୍ଟା ଜାରି ରହିଛି ବୋଲି କହିଥିଲେ। ମୟୂରଭଞ୍ଜ ମିଶ୍ରଣ ଚୁକ୍ତିନାମା ସମ୍ପର୍କରେ ଅନେକ ତଥ୍ୟ ଉପସ୍ଥାପନା କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଯୋଗ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, କଳା, ସଂସ୍କୃତି ଓ ଗମନାଗମନ କ୍ଷେତ୍ରରେ ମହାରାଜମାନଙ୍କର ଅବଦାନ ଅତୁଳନୀୟ ବୋଲି ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଜୟ ପୃଷ୍ଟିଙ୍କ ପ୍ରେରିତ ମୟୂରଭଞ୍ଜ ମିଶ୍ରଣ ତଥ୍ୟ ଉପସ୍ଥାପନା କରାଯାଇଥିଲା। ମୟୂରଭଞ୍ଜ ମିଶ୍ରଣ ଚୁକ୍ତିନାମା କାର୍ଯ୍ୟକାରୀ, ଶିମିଳିପାଳର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଆର୍ମ ଆକ୍ଟ ଲାଗୁ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ସମାପ୍ତି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା, ବାରିପଦାରେ ବୁଢ଼ାବଳଙ୍ଗ ଆଡ଼ିବନ୍ଧ ଯୋଜନାର ଶୁଭାରମ୍ଭ, ରାସ ଗୋବିନ୍ଦପୁର ଏୟାରପୋର୍ଟ ନିର୍ମାଣ ପାଇଁ ସରକାର ଜୋର ଦେବାକୁ ଆଲୋଚନା ହୋଇଥିଲା। ଚଳିତ ବର୍ଷ ଫୋରମ୍ ତରଫରୁ ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗରୱାଲ ଓ ମହାତ୍ମା ଗାନ୍ଧୀ ଚକ୍ଷୁ ଡାକ୍ତରଖାନାର ମୁଖ୍ୟ ଆଦିତ୍ୟ ପଟ୍ଟନାୟକଙ୍କୁ ମୟୂରଭଞ୍ଜ ସିଟିଜେନ୍ ଆୱାର୍ଡ 2025ରେ ସମ୍ମାନିତ କରାଯାଇଥିଲା।
ମୟୂରଭଞ୍ଜ ମିଶ୍ରଣ ସମାରୋହ କାଉନସିଲ୍ ହଲ୍ରେ ଆମର ମିଟିଂଟା ହେଲା। ଆମର ମୟୂରଭଞ୍ଜ ସିଟିଜନ୍ସ ଫୋରମ୍ को फाउंडर मेंबर ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁଗୁଡ଼ାଇ और ସବୁ मीडिया को ଲୋକମାନ और ଯେତେ ଲୋକମାନ ମୟୂରଭଞ୍ଜ को ମାଟି को ପ୍ରେମ କରୁଛନ୍, ମୟୂରଭଞ୍ଜ ମାଟି ପାଇଁ କିଛି କରତେ ଚାହୁଁଛନ୍, ସମସ୍ତେ ଉପସ୍ଥିତ ଥିଲେ। और ଆମର ଏଠି ମୟୂରଭଞ୍ଜ ପାଇଁ କିଛି ଆମେ କି କରିପାରିବା ତା ଉପରେ ଚିନ୍ତା ହେଲା। और ତାପରେ ଏନା ଆଗରେ ଦେଖିବା ନେକ୍ସଟ ମିଟିଂରେ ଆମେ କିଛି କଲେଜ ନାଇଁ ତ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ମାନଙ୍କର ବି, କିଛି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ और ନାଇଁ ତ କିଛି ଏମପି, ଆମର ଲୋକାଲ ଏମପି ଏମଏଲଏ ମାନଙ୍କୁ ବି ଡାକିବା, ତାକି ଆମର ମୟୂରଭଞ୍ଜ को ଲୋକମାନଙ୍କୁ ଯେ ବି ଚିନ୍ତା ଅଛି ସେମାନେ ସାମ୍ନାରେ ଆମେ ରାଖିବା और ଆଶା କରିବା କି ସରକାର ଆମର ପାଇଁ କିଛି ଧ୍ୟାନ ଦଉ ଏଠି ମୟୂରଭଞ୍ଜରେ और ଯେ ଯେ ଆମର ପ୍ରୋବ୍ଲେମ୍ସ ଅଛି ସେଟା ଟିକେ ସଲ୍ଭ କରୁ। ଧନ୍ୟବାଦ।
ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ତରଫରୁ ମୟୂରଭଞ୍ଜ ମିଶ୍ରଣ ପର୍ବ ଦିବସ ପାଳନ କରୁଥିଲେ। ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଯୋଗ ଦେଇ ମୟୂରଭଞ୍ଜ ଇତିହାସ ବିଷୟରେ ଅନେକ କଥା ଜାଣିବାକୁ ପାଇଲି। ନିଶ୍ଚିତ ଭାବରେ ମୟୂରଭଞ୍ଜର ସ୍ୱର୍ଣ୍ଣିମ ଇତିହାସ ଥିଲା। ତା ଛଡ଼ା ମୟୂରଭଞ୍ଜ କିଭଳି ଅତୀତରେ ବିକଶିତ ହେଇଥିଲା, ତାକୁ ଆଗକୁ କିଭଳି ବିକାଶ ଧାରା ଜାରି ରହିବ, ଏହି ଦିଗରେ ବିଭିନ୍ନ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ଯଥାସମ୍ଭବ ଜିଲ୍ଲା ପ୍ରଶାସନ ମଧ୍ୟ ସହାୟତା କରିବ ବୋଲି ଆମେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଲୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।